ଆସନ୍ତାକାଲିଠାରୁ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ସହିତ ଆଉ କିଛି କଟକଣା ମଧ୍ୟ ଲଗାଇଛନ୍ତି ଜିଲ୍ଲାପାଳ। ଘରୋଇ ଏବଂ ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବାକୁ ମନା କରାଯାଇଛି। ସେହିପରି ଜରୁରୀ ନଥିବା ସେମିନାର, ୱାର୍କସପ୍, କନଫରେନ୍ସ ବାତିଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟରେ ମାଲକାନଗିରି ପରେ ନବରଙ୍ଗପୁରରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଆସନ୍ତାକାଲିଠାରୁ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ସହିତ ଆଉ କିଛି କଟକଣା ମଧ୍ୟ ଲଗାଇଛନ୍ତି ଜିଲ୍ଲାପାଳ। ଘରୋଇ ଏବଂ ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବା ମଧ୍ୟ ମନା କରାଯାଇଛି। ସେହିପରି ଜରୁରୀ ନଥିବା ସେମିନାର, ୱାର୍କସପ୍, କନଫରେନ୍ସ ଆଦିକୁ ବାତିଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନବଘନ ବିଷୋୟୀ। ନବଘନ, ମାଲକାନଗିରି ପରେ ନବରଙ୍ଗପୁରରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ। ଜିଲ୍ଲାପାଳ ନାଇଟ୍ କର୍ଫ୍ୟୁ ଲାଗୁ କରିବା ସହିତ ଅନ୍ୟାନ୍ୟ କଟକଣା ମଧ୍ୟ ଜାରି କରିଛନ୍ତି। ତେବେ ପୁରା ସୂଚନା ଏ ବାବଦରେ କ'ଣ ରହିଛି?
ହଁ, ଦେଖନ୍ତୁ ଉଦିତ, ମାଲକାନଗିରିରେ କିଛି ଦିନ ପୂର୍ବେ ମାଲକାନଗିରି ଜିଲ୍ଲାପାଳ ନାଇଟ୍ କର୍ଫ୍ୟୁ ଲଗାଇଥିଲେ ଏବଂ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏବଂ ପଡ଼ୋଶୀ ରାଜ୍ୟ ମାନଙ୍କରେ କରୋନା ସଂକ୍ରମଣ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାପାଳ ଆଜି ଗୋଟେ ଅର୍ଡର ବାହାର କରିଛନ୍ତି, ଯୋଉଟାକି ଗତକାଲି ଆସନ୍ତାକାଲିଠୁ ସନ୍ଧ୍ୟା 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କରିଛନ୍ତି, ଯେତେ ପର୍ଯ୍ୟନ୍ତ ଅନ୍ୟ ଗୋଟେ ଆଦେଶ ନ ଆସିବା ପର୍ଯ୍ୟନ୍ତ। ମାନେ କୌଣସି ଟାଇମ ପିରିୟଡ ଦିଆଯାଇ ନାହିଁ।
କାହିଁକି ନବଘନ, କ'ଣ କାରଣ ଏବଂ ସଂକ୍ରମଣ ଯଦିଓ ବଢୁଛି, ନାଇଟ୍ କର୍ଫ୍ୟୁର ଆବଶ୍ୟକତା ନବରଙ୍ଗପୁର ଜିଲ୍ଲାରେ ଖାସ କରିକି କାହିଁ ଆବଶ୍ୟକତା ପଡ଼ିଲା ବୋଲି ଜିଲ୍ଲାପାଳ କହୁଛନ୍ତି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଆଜିର ସ୍ଥିତିରେ ତ ନବରଙ୍ଗପୁର ଜିଲ୍ଲାରେ ମାତ୍ର 11 ଜଣ ହିଁ ପଜିଟିଭ ରହିଛନ୍ତି, କରୋନା ପଜିଟିଭ ଆକ୍ରାନ୍ତ ରହିଛନ୍ତି। କିନ୍ତୁ ଯେହେତୁ ପଡୋଶୀ ରାଜ୍ୟ ଗୁଡ଼ିକରେ ଏବଂ ପଡୋଶୀ ଜିଲ୍ଲା ଗୁଡ଼ିକରେ କରୋନା ସଂକ୍ରମଣ ବଢୁଛି ଏବଂ ଆଗକୁ ଯାତ୍ରା ଗୁଡ଼ିକ ଅଛି, ଆମ ବିଶେଷ କରି ମାର୍ଚ୍ଚ ଏପ୍ରିଲ ମାସରେ ଯାତ୍ରା ହୁଏ, ଯେମିତି ଠାକୁରାଣୀ ଯାତ୍ରା ହୁଏ, ତ ତାହାକୁ ନେଇ ଲୋକ ଗହଳି ବହୁତ ରହିଥାନ୍ତି, ତ ତାହାକୁ ଦୃଷ୍ଟିରେ ରଖାଯାଇଛି। ଏବଂ ଧୀରେ ଧୀରେ ଲୋକ ବି ଅମାନିଆ ଭାବେ ଯାହା ବୁଲୁଛନ୍ତି ରାସ୍ତା, ରାତିରେ ମଧ୍ୟ ଦିନ ବେଳେ ମଧ୍ୟ ଗହଳି ରହୁଛନ୍ତି, ତ ତାହାକୁ ନେଇକରି କାଳେ କରୋନା ଆଉ ନବରଙ୍ଗପୁରକୁ ଆଉ ଥରେ ଫେରିବ, ତାହାକୁ
ନବଘନ, ପ୍ରଥମ ପର୍ଯ୍ୟାୟରେ ନାଇଟ୍ କର୍ଫ୍ୟୁ ସମୟରେ ଯୋଉ କଟକଣା ଗୁଡ଼ିକ ରହୁଥିଲା, ଏଇ ନାଇଟ୍ କର୍ଫ୍ୟୁରେ ମଧ୍ୟ ସମାନ ଅବସ୍ଥା ରହିବ ବା ସମାନ କଟକଣା ରହିବ?
ହଁ, ଦେଖନ୍ତୁ, ପୂର୍ବରୁ ଯୋଉ ନାଇଟ୍ କର୍ଫ୍ୟୁ ଯାହା କରାଯାଉଥିଲା ସେତେବେଳେ ଯେଭଳି ଭାବେ କଟକଣା ରହିଥିଲା, ବର୍ତ୍ତମାନ ମଧ୍ୟ ସେଇଭଳି କଟକଣା ରହିଛି।
ଓକେ, ବହୁତ ଧନ୍ୟବାଦ ନବଘନ ଆପଣଙ୍କ ସୂଚନା ପାଇଁ। ନବଘନ ବିଷୋୟୀ ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ସଂକ୍ରମଣ ବଢୁଥିବା ବେଳେ ମାଲକାନଗିରି ପରେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ଜିଲ୍ଲାପାଳ। ଏନେଇ ସୂଚନା ଦେଇଛନ୍ତି ଏବଂ ଏହା ସହିତ ଅନେକ କଟକଣା ମଧ୍ୟ ଲାଗୁ କରାଯାଇଛି।